ରାଜ୍ୟାଭିଷେକ ତାଙ୍କର ଏପର୍ଯ୍ୟନ୍ତ ଦର୍ଶନ ମିଳେନି। ପ୍ରଭାତରୁ ନାହାନ୍ତି ପ୍ରକୋଷ୍ଠରେ, ଆଉ କ'ଣ ରାଜନଗରୀ ବାହାରକୁ ଯାଇଛନ୍ତି?
ଏବେ ସେ କଣ?
ଅସୁନ୍ଦର ଦିଶେ ବୋଧେ ତୁମକୁ।
ଆଉ କ'ଣ ତୁମକୁ ସୁନ୍ଦର ଦିଶେ? ମୋତେ ନୁହଁ, ଅନ୍ୟକୁ ପ୍ରଶ୍ନ କର ତ, ତାଠାରୁ କି ଉତ୍ତର ପାଉଛ ଜାଣିବ।
ଦୁନିଆଟା ସ୍ୱାର୍ଥପର, ସୁଖ ଅଶାନ୍ତି ସମସ୍ତେ ଚାହାନ୍ତି। ଦୁଃଖ ଅଶାନ୍ତି ଆସେ ତ ଘୃଣାରେ କରନ୍ତି କପାଳ କୁଞ୍ଚନ।
ତୁମେ କ'ଣ ଏ ବେଶକୁ ପସନ୍ଦ କର ସତରେ?
ନିୟତି ଠାରୁ ଶ୍ରେଷ୍ଠ କେହି ନାହିଁ, ତାଙ୍କରି ଏ ଦତ୍ତ ପରିଧେୟ।
ତୁମେ କ'ଣ କୁହ ଯେ ମୁଁ କିଛି ବୁଝେନି।
ମୁଁ ଏଇକ୍ଷଣି ରାଜକୁମାର ରାମ ନୁହେଁ।
ଆଉ?
ବନବାସୀ।
ବନବାସୀ?
ହଁ ଜାନକୀ, ଦିନେ ପକ୍ଷେ ନୁହେଁ, ଦୀର୍ଘ 14 ବର୍ଷ ଧରି ବନବାସୀ।
ଏତେ ସହସା କ'ଣ ଚକ ଘୁରିଗଲା?
ମଝିଆ ମାଙ୍କ ନିକଟରେ ବହୁତ ଦିନରୁ ପିତା ଥିଲେ ପ୍ରତିଶ୍ରୁତି ଦୁଇଟି ବର ଦେବାକୁ, ସେ ଆଜି ତାଙ୍କର ବର ମାଗିନେଲେ।
ପିତା ଏପରି ବରଦାନ କଲେ?
ନ ଦେବାକୁ ଉପାୟ ନାହିଁ। ଏ ପବିତ୍ର ବଂଶରେ ସତ୍ୟର ବିନାଶ ହୁଏ ନା, ବରଂ ବିକାଶ ହୁଏ। ସତ୍ୟ ରକ୍ଷା ହିଁ ମନୁଷ୍ୟ ଜୀବନର ପରମ ଧର୍ମ।
କେବଳ କ'ଣ ତୁମର ବନବାସ?
ହଁ ଜାନକୀ, ପ୍ରଥମ ବରରେ ଭରତର ରାଜ୍ୟାଭିଷେକ, ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ବନବାସ।
ରାଜ୍ୟରେ ରହି ଭରତଙ୍କ ସହ ଶତ୍ରୁତା କରିବା ଭୟରେ ବୋଧେ ମା ତୁମକୁ ଦୀର୍ଘଦିନ ବନକୁ ପଠାନ୍ତି।
ସେପରି ମନୋବୃତ୍ତି ତାଙ୍କରି ନଥାଏ। ଭୁଲି ନ ଯାଅ ଯେପରି ଜାନକୀ, ବିଶ୍ୱର କଲ୍ୟାଣ ନିମିତ୍ତ ରାମ ରାଜ୍ୟ ତ୍ୟାଗୀ ବନବାସୀ।
ତାହା ହିଁ ତ ଭଲ।
ମତେ ଏଥର ବିଦାୟ ଦିଅ ସତୀ।
ଅପେକ୍ଷା କର, ମୁଁ ଆସୁଛି।
ଏହାର ଅର୍ଥ?
ମୁଁ ତୁମ ସାଥିରେ ଯିବି। ପିଣ୍ଡ ଛାଡ଼ି କ'ଣ ପ୍ରାଣ ବଞ୍ଚିପାରେ?
ଜାନକୀ, ବନବାସ ପିଲା ଖେଳ ନୁହେଁ।
ମୁଁ ଜାଣେ, ମୋର ଯଥେଷ୍ଟ ଶକ୍ତି ଅଛି। ମୁଁ ତୁମ ସହିତ କଣ୍ଟା ଲଟା ଟାଙ୍ଗର ଟିଙ୍ଗର ବଣ ପାହାଡ଼ ଉଠି ନିର୍ଘଞ୍ଚ ପାର୍ବତ୍ୟ ଭୂମିରେ ବୁଲିପାରିବି।
ଜାନକୀ, ଏ କ'ଣ କହୁଛ ତୁମେ?
ତୁମ ଭଳି ସ୍ୱାମୀଙ୍କ ନିକଟରେ ମୋ ଭଳି ଗଙ୍ଗଶିଉଳିର ମଳିନ ନଥାଏ। ତୁମେ ଶିକ୍ଷିତ ବିଦ୍ୱାନ, ଖୁବ୍ କହିପାର, କିନ୍ତୁ ମୁଁ କହିବି ପତି ପତ୍ନୀ ଏକ ମନ ଏକ ପ୍ରାଣରେ ବଞ୍ଚନ୍ତି।
ଜାନକୀ, ତୁମର କୋମଳ ଟିକି ପାଦରେ ବ୍ୟଥା ଲାଗିବ। ଦିବା ମଧ୍ୟାହ୍ନର ରୌଦ୍ର ତାପରେ ଝାଉଁଳି ପଡ଼ିବ ଗଙ୍ଗଶିଉଳି।
ମୋ ଭଳି ସ୍ୱାମୀଙ୍କ ବଦଳରେ ମୋ ଭଳି ଗଙ୍ଗଶିଉଳିର ମଳିନ ନଥାଏ। ତୁମେ ଶିକ୍ଷିତ ବିଦ୍ୱାନ, ଖୁବ୍ କହିପାର, କିନ୍ତୁ ମୁଁ କହିବି ପତି ପତ୍ନୀ ଏକ ମନ ଏକ ପ୍ରାଣ ବଞ୍ଚନ୍ତି।
ଜାନକୀ, ଏ କ'ଣ କହୁଛ?
ତୁମେ ପିତୃଭକ୍ତ ସତ୍ୟସନ୍ଧ, ମୁଁ ପ୍ରତିଭକ୍ତ ସତୀ ସ୍ୱାଧୀ।
ପିତା ନିଶ୍ଚୟ ଯିବେ, ତାଙ୍କୁ ଆଉ ମନା କରିହେବ ନାହିଁ। ଲକ୍ଷ୍ମଣ, ତୋର କି ବେଶ ଭାଇ ଭଳି?
ଭାଇ, ବନବାସୀ ମୁଁ, ଆପଣଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ଭାଇ।
ଆରେ ଅବୋଧ, ଭରତ ଶତ୍ରୁଘ୍ନ ନାହାନ୍ତି, ଭାବିଛି ତୋ ଉପରେ ପିତାମାତାଙ୍କର ରକ୍ଷଣାବେକ୍ଷଣର ଗୁରୁଦାୟିତ୍ୱ ଦେଇଯିବି ବୋଲି।
ଭାଇ, ମୁଁ ସେ ଦାୟିତ୍ୱରୁ ବଞ୍ଚିତ ବର୍ତ୍ତମାନ। ନିଶ୍ଚୟ ଆପଣଙ୍କ ସାଥିରେ ଯାଉଅଛି, ମନା କରିବାକୁ ହେବ ନାହିଁ ଆପଣଙ୍କୁ।
କଥା ରଖ ସ୍ନେହଦାର।
ଯଦି କଥା ରଖିବି ତାହେଲେ ଅଯୋଧ୍ୟା ସିଂହାସନ ଲାଗି ଭରତ ଭାଇ ସହିତ କରିବି ବିଦ୍ରୋହ, ଚଳାଇ ପ୍ରତିହିଂସା ବହ୍ନି, ଜାଳି ପୋଡ଼ି ଶେଷ କରିଦେବି ଅଯୋଧ୍ୟା।
ମୁଁ ଜାଣେ ଏ କଥା କହିବୁ ବୋଲି। ଚାଲ ତେବେ, ବିଳମ୍ବରେ ନିଷ୍ପ୍ରୟୋଜନ।
ଚାଲନ୍ତୁ ଭାଇ।
ରାତି ରାମ ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ଦାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ଦାସ। ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କଳା ଲତାଟି ଝୁଲି ହସି ଖେଳି ରାଇଜ ହସାଉଥିଲା। ଲତାଟି ଝୁଲି ହସି ଖେଳି ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କଥା ସରେ ନା, କଥା ମରେ ନା। ରାତି ପାହିଥିଲେ
ଅନ୍ଧ ମୁନିଙ୍କ ଅଭିଶାପ ପ୍ରତିଫଳିତ ହେବାକୁ ଯାଉଛି। ମୁଁ କାହିଁକି ଏ ପିଶାଚ ସମ୍ମୁଖେ ସତ୍ୟବଧ ହେଲି? ରାମଚନ୍ଦ୍ର, ଆରେ ପୁତ୍ର ମୋର, ତୋତେ ମୁଁ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ବଞ୍ଚି ପାରିବି ନାହିଁ। ରାକ୍ଷସୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟରେ ଛାରଖାର କରିଦେଲୁ। ନିର୍ଲଜୀ, ବିଧାନ କଲୁ କାହିଁକି ମୋ ବକ୍ଷେ ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗି ଦେଲୁ ନେଇ ତୁ କାନ୍ଥରେ। ତୋର କି ଦୋଷ କରିଥିଲା ମୋର ରାମ? ପାପୀ ଅସି ଦେଲୁ ତାରେ ନିର୍ବାସିତ ଦଣ୍ଡ। ରାମ, ରାମ, ଆରେ ପୁତ୍ର ମୋର ରାମ।
ମହାରାଜ, ମହାରାଜ, କଣ୍ଠ ତବ ଶୁଷ୍କ ହବ, ନିଅ ଏଇ ସୁମିଷ୍ଟ ପାନୀୟ ଜଳ ନିଅ।
କି କାହାର କି କୌଶଲ୍ୟା?
ହତଭାଗିନୀ କୌଶଲ୍ୟା, ଏ ଦୋଷର ନାହିଁ ସୀମା, ଏ ଅପରାଧର ନାହିଁ ମାର୍ଜନା, କେବଳ ଅନନ୍ତ ନର୍କବାସ ହେବ ପ୍ରାୟଶ୍ଚିତ। ରାଣୀ, ନ ଚାହ ବଧର ଏହି ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ ମୋ କୃତ କର୍ମ ଫଳ।
ମହାରାଜ, ମୁଁ ତମ ପ୍ରିୟସୀ କୈକେୟୀ।
ତୁହି ପ୍ରିୟସୀ ନା ପାପୀ ଅସି? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଅଛୁ ରାକ୍ଷସୀ। ଦେ ତୋ ହସ୍ତର ସେହି ବିଷ ପାତ୍ର, ଆକଣ୍ଠ ପାନ କରି ଶେଷ କରେ ମୋର ଲୋକ ସରିଛି ସର୍ବସ୍ୱ ମୋର, ନିଷ୍ପ ନିଃସହାୟ ଦଶରଥ। ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ଆସ ପୃଥୁ, ଆସ, ଚିର ବିଶ୍ରାମଦାୟକ ଦିଅ ମାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟ ବଂଶ ସତ୍ୟର ସେବକ ବଳି ବେଣୁ ମାନ୍ଧାତା ପୃଥୁ ଅମରକ୍ଷ ଅନରଣ୍ୟ ରଘୁ ଆଦି ଅଯୋଧ୍ୟାର କୃତି ରାଜାମାନେ ସର୍ବେ ଜଗତରେ ଶ୍ରେଷ୍ଠ ପ୍ରସିଦ୍ଧ। ସତ୍ୟର ପୂଜାରୀ ସତ୍ୟ ଲାଗି ରାଜା ହରିଚନ୍ଦ୍ର ଚଣ୍ଡାଳ ହେଲେ କୀର୍ତ୍ତଦାସ। ସେଇ ସତ୍ୟରେ ଆବଦ୍ଧ ତୁମେ ରାଜା, ତେବେ କିମ୍ବା ମନସ୍ତାପ କିମ୍ବା ହୁଅ କାରୁଣ୍ୟ କାତର। ସତ୍ୟସନ୍ଧ ରାମ ଅକୁଣ୍ଠିତେ ସତ୍ୟଦେବ ପାଳନେ ପ୍ରସ୍ତୁତ।
କୈକେୟୀ
ବେଳୁ ବେଳୁ ଶରୀର ତପ ହୋଇଲାଣି କ୍ଷୀଣ, ନିଅ ଏଇ ସୁଶୀତଳ ପାନୀୟ ଜଳ ନିଅନ୍ତୁ।
ବିଶ୍ୱାସଘାତିନୀ, ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୋ ବତ୍ସର ଲାସିବାକୁ ତୃଷା? ଲଜାଇବି ତୋର ନିର୍ଲଜ ମୁଖ। ରାମଚନ୍ଦ୍ର, ଆରେ ମୋ ରାମ,
ପିତା,
ରାମ,
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋର।
ରାମ,
ପିତା,
କାନ୍ଦନ୍ତୁ ନାହିଁ ପିତା,
ଲକ୍ଷ୍ମଣ,
ଆପଣଙ୍କ ତପ୍ତ ଅଶ୍ରୁରେ ଆମ ଯାତ୍ରା ପଥ ଅମଙ୍ଗଳ ହେବ। ଆଶୀର୍ବାଦ ସହ ବିଦାୟ ଦିଅନ୍ତୁ।
ପିତା,
ପିତା, ଆପଣ କ୍ରୋଧିତ ବ୍ୟଥିତ ହୁଅନ୍ତୁ ନାହିଁ। 14 ବର୍ଷ କାଲି ପରି ଚାଲିଯିବ, ସମୟ ବିଳମ୍ବ ହୁଏ, ବିଦାୟ ଦିଅନ୍ତୁ।
ରାମ,
ପିତା,
ବଧୁ ମାତା,
ମତେ କ୍ଷମା କରିଦେବେ ପିତା। ମୁଁ ଯେ ଆପଣଙ୍କ ବାର୍ଦ୍ଧକ୍ୟ ସମୟରେ ଆପଣଙ୍କ ପାଶେ ନ ରହିପାରିଲି, ମତେ କ୍ଷମା କରିଦେବେ ପିତା।
ରାମ,
ପିତା,
ବଧୁ ମାତା, ଲକ୍ଷ୍ମଣ,
ତୁହି ମୋର ପ୍ରାଣର ପ୍ରତିମା।
ମୁଁ ଜାଣେ ତୁ ରାମ ପିତୃଭକ୍ତ ସତ୍ୟସନ୍ଧ,
ପିତା,
ଲକ୍ଷ୍ମଣ ଭାତୃଭକ୍ତ,
ପିତା,
ପତି ଭକ୍ତ ମୋର ବଧୁ ମାତା। ଯାଅ ବାବା, ତୁମେ ଚାଲିଯାଅ, ଆଉ ନ ଦେଖ ଏ ପାତକର।
ପିତା, ହେ ମୋର ଚିର ଆରାଧ୍ୟ ପରମ।
ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମେ। ମୁଁ ଜାଣେ ପିତୃ ସତ୍ୟର ମହତ୍ଵ। ପିତା।
ରାମ, ତୁ ହିଁ ମୋର ପ୍ରାଣର ପ୍ରତିମା।
ଦେଖନ୍ତୁ ପିତା, ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁ ବସିଛନ୍ତି ଉତ୍କଣ୍ଠାରେ। ସତ୍ୟ ନିଷ୍ଠା ମୋର କୁଳର ଗୌରବ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀ ଚରଣେ ତବ।
ରାମ,
ପିତା।
ତୁ ହିଁ ମୋର ପ୍ରାଣର ପ୍ରତିମା। ଧ୍ରୁବ ଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ତୋର।
ପିତା।
ରତ୍ନ ଆଉ ରେଣୁ ଜଡ଼ିତ ଜାଙ୍ଗେ, ରୂପ ଗୁଣେ ଯିଏ ବିଶ୍ୱେ ଅଦ୍ୱିତୀୟ।
ପିତା।
ଆଜି ଏ କଣ ଦେଖୁଛି ମୁଁ?
ପିତା।
ଧୂଳି ଧୂସରିତ ତରୁ ଲଗ୍ନ, ଅଙ୍ଗେ କଷା ମସଲା ଲଗଲ, ତପି ଦଶେ ପୁତ୍ର ମୋର ଯାଏ ବନବାସ।
ପିତା।
ରାମ, ରାମରେ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି
ପିତା। ପିତା। ନା ପିତା, ନା। ପିତା।
ହାୟରେ ଅଦୃଷ୍ଟ।
ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି। ନୀତି ନୀତି ଅଭିନବ ବେଶେ ତୃପ୍ତ ନୁହେଁ ଯାର ଚିତ୍ତ, ସେ ଆଜି ଚାଲି ଯାଉଛି ଅଯୋଧ୍ୟା ତେଜି ବନବାସକୁ।
ପିତା।
ରାମ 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 ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। କେଣେ ଘେନି ଯାଉଅଛ ବଳି ଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ନିଧି। ଘୋଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ, ମୋ ବକ୍ଷର ମାଣିକ ରାମ। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏ ତ ରଘୁକୁଳ ରୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ, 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 ମୋ ପ୍ରାଣର ରାମ।
ମୋ ପ୍ରାଣର ରାମ, ଅଗ୍ରଜ ଅନୁଗତ ଦୁହିରେ ଲକ୍ଷ୍ମଣ, ଯାଅ ତେତିକି ପାଇଁ ନିଷ୍ଠୁର ପିତାରେ। ନା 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 ନା, ପିତା ବୋଲି ପରିଚିତ ଦାନେ ରସ ଲାଭ ହୁଏ କଳଙ୍କ।
ପିତା, ପିତା, ଏବେ ମଧ୍ୟ ରହିଛି ସମୟ। ଆଦେଶନ୍ତୁ ବାରେ ଏହି ଆଜ୍ଞାଧୀନଙ୍କୁ ହତ୍ୟା କରି ଖଡ଼ଗେ ଏହି ପାପୀୟସୀ କାଳ ନାଗୁଣୀରେ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ଏ ଅଯୋଧ୍ୟା ଆଜି ସତେ ଯେମିତି ଶ୍ମଶାନ ଭଳି ଲାଗୁଛି।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଅକର୍ମଣ୍ୟ ଆଜି ଗଳେ ତାର କାଳ ଫାଶ ଭିଡ଼ିଛି ସମୟ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ଯାଅ ବାବା, ଚାଲି ଯାଅ ତୁମେ, ଆଉ ନ ଦେଖ ଏ ପାତକର ମୁଖ।
ପିତା, କିଂ କର୍ତ୍ତବ୍ୟ ଏହି ମୂଢ଼ ଲକ୍ଷ୍ମଣକୁ କିମ୍ବା ନଦିଅ ଆଦେଶ, ନତୁବା ମୋ ଜନ୍ମଦାତାଙ୍କର ଦେଖି ଏହିପରି କରୁଣ ଦୁର୍ଦ୍ଦଶା ମୁଁ କେବେ ହେଲେ ସ୍ଥିର ହୋଇ ରହିପାରିବିନି। କିନ୍ତୁ କଣ କରିବି, ଆଜି ମୂକ ହୋଇ ନେଉଛି ବିଦାୟ ବାପା, ନେଉଛି ବିଦାୟ।
ରେ ନିଷ୍ଠୁର ବିଧାତା, ଦେଖି ଏହି ଦୃଶ୍ୟ ତୁଇ ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶନ୍ତୁ ତବ ବଜ୍ର,
ନା ପିତା, ନା,
ସଦା ଚୂର୍ଣ୍ଣ କର ଏହି ବକ୍ଷ।
ନା ପିତା,
ରେ ନିର୍ଲଜ ପାପ ଚକ୍ଷୁ, କି ଦେଖି ନୀରବେ ରହିଛୁ ଅନାଇ? ସର୍ବଗୁଣେ ସୁଲକ୍ଷଣୀ କୁଳ ବଧୂ ମୋର
ପିତା,
ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ରେ ଅଦୃଷ୍ଟ, ସର୍ବ ଦୁର୍ଦ୍ଦଶାର ମୁଁ ହୋଇଲି କାରଣ।
ପିତା,
ପିତା।
ଯାଅ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି ସତ୍ୟବାସ ଯୋଗ୍ୟ ନୁହେଁ ନରକପୁରେ।
ପିତା।
ବିଦାୟ ଦିଅନ୍ତୁ ପିତା, ପ୍ରଣାମ ଚରଣେ।
ରାମ, ଆରେ ପୁତ୍ର ମୋର, ଏ ବୃଦ୍ଧ ପିତାକୁ ଛାଡ଼ି କାହିଁ ଯାଉ ରାମ?
ଯାଅ ରାମ, ଆଶୀର୍ବାଦ କରୁଛି ମୁଁ, ପିତୃ ସତ୍ୟ ପାଳି ଯାଅ ମନେ ତୁମେ। ଯୁଗେ ଯୁଗେ ତବ ନାମ ତବ ଦଶ କୀର୍ତ୍ତି ଫୁଟି ଉଠୁ ବିଶ୍ୱ ଭୂମଣ୍ଡଳେ। ମନେ ରଖ, ଏ ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ସହ୍ୟ କଲ ତୁମୁନ୍ଦ ସଂଗ୍ରାମ, ପ୍ରକୃତରେ ବୁଝିବ ତୁମେ ବ୍ୟଥିତର ବାଥା, ଆଉ ଦେଖିବ କି ଅଭାବ ରହିଛି ଏଇ ରାଜାର ଭଣ୍ଡାରରେ। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବ ଅଯୋଧ୍ୟାକୁ ପୁଣି।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନହଇଲା ଦେଖା। ବିଦାୟ ଦିଅ ମା।
କାହିଁ କାହିଁ ମୋର ରାମ?
କାହିଁ ମୋର ସର୍ବସ୍ୱ ଲକ୍ଷ୍ମଣ କୁଳବଧୂ?
କାହିଁ ମୋର ପୁତ୍ର ଲକ୍ଷ୍ମଣ?
କାହିଁ ମୋର ରାମ? ମା।
ଧନରେ ତୁମର କଳା ମାଣିକରେ, କଳା ମାଣିକ, ଧନରେ ତୁମର କଳା ମାଣିକରେ, କଳା ମାଣିକ, ତୁହି ମୋ ଚନ୍ଦନ, ତୁହି ମୋ ତିଲକ, କଳା ମାଣିକରେ, କଳା ମାଣିକ। ପିତାଶ୍ରୀ,
କାନ୍ଦନ୍ତୁନି ମା, ଆଶୀର୍ବାଦ ସହ ଆମକୁ ବିଦାୟ ଦିଅନ୍ତୁ ମା।
କେତେ ତପ କରି ଧନ ପାଇଥିଲି ତୋତେ, ତୋ ବିନା ସବୁ ଅନ୍ଧାର ହେଲା ଆଜି ମତେ। କେତେ ତପ କରି ଧନ ପାଇଥିଲି ତୋତେ, ତୋ ବିନା ସବୁ ଅନ୍ଧାର ହେଲା ଆଜି ମତେ। କେମିତି ବଞ୍ଚିବି କହ 14 ବରଷ, କଳା ମାଣିକରେ, କଳା ମାଣିକ। ପିତାଶ୍ରୀ, ତୁଳି ତଳ ପରେ ନିଦ ଲାଗି ଯାହାର, କେମିତି ରହିବୁ ଧନ ଅରଣ୍ୟ ମଧ୍ୟର। ତୁଳି ତଳ ପରେ ନିଦ ଲାଗି ଯାହାର, କେମିତି ରହିବୁ ଧନ
କାନ୍ଦ କାନ୍ଦ କୌଶଲ୍ୟା, ଲୁହରେ ଭାସି ଯାଉ ଅଯୋଧ୍ୟା ନଗରୀ। କାନ୍ଦରେ ଅଯୋଧ୍ୟାର ପ୍ରଜା। ମୋ ରାମ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛି। ଆରେ, ଅଯୋଧ୍ୟାର ଗୋଡ଼ି ମାଟି, ଗଛ ଲତା ସମସ୍ତେ କାନ୍ଦ। ମୋ ରାମ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛି।
ବିଦାୟ ବାବା, ମୁଁ ଯାଉଛି ସଙ୍ଗେ ଘେନି ସୀତା ସୌମିତ୍ରୀ। ପ୍ରଣାମ ଚରଣେ।
ରାମ,
ଅଯୋଧ୍ୟା
ଆରେ ଛାଡ଼ି ତୁମେ ଯାଅ ନାହିଁ ପୁତ୍ର।
ବସୁଧା କରି ସମସାନ ଭସାଇ ଗଲା ନୟନେ ନିଖିଳ ନୟନ। ହାୟ ରେ,
ରାମ,
ହାୟ ରେ,
ତୁମେ ଯାଅ ନାହିଁ ପୁତ୍ର। ଏ ପୁତ୍ର ପିତାକୁ ଛାଡ଼ି ତୁମେ
ଯାଏ ବନେ ରାମ ଘେନି ସଙ୍ଗେ ସୀତା ସତୀ ସାନୁଜ ଲକ୍ଷ୍ମଣ ରେ, ଘେନି ସଙ୍ଗେ ସୀତା ସତୀ ସାନୁଜ ଲକ୍ଷ୍ମଣ। ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ସତୀ ସୀତା ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବହି ଦେଇ ସାନୁଜ ଲକ୍ଷ୍ମଣ। ପ୍ରଭୁ, ମା, ଆମକୁ ଛାଡ଼ି କୁଆଡ଼େ ଚାଲିଅଛନ୍ତି ପ୍ରଭୁ? ତୁଚ୍ଛ କରି ସୂର୍ଯ୍ୟ ରାଜସିଂହାସନ, କ୍ଷଣକ ତାପସ ବେଶ, ନାହିଁ ଅଭିମାନ ତାର, ନାହିଁ ଅଭିମାନ। ତୁଚ୍ଛ କରି ସୂର୍ଯ୍ୟ ରାଜସିଂହାସନ, କ୍ଷଣକେ ତାପସ ବେଶ, ନାହିଁ ଅଭିମାନ ତାର, ନାହିଁ ଅଭିମାନ। ହାୟ ରେ, ପ୍ରଭୁ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ସତୀ ସୀତା ସାନୁଜ ଲକ୍ଷ୍ମଣ ରେ, ଘେନି ଶିରେ ପିତା ସତ୍ୟ ଗୋରଚନା ସମ।
ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟଚାରୀ, ଅନୀତି ଭାବ ବନ୍ଧନ ଭାନୁମତି ପେଢ଼ି, ସେ ତ ଭାନୁମତି ପେଢ଼ି। ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟଚାରୀ, ଅନିତ୍ୟ ଭାବେ ବନ୍ଧନ ଭାନୁମତି ପେଢ଼ି, ସେ ଯେ ଭାନୁମତି ପେଢ଼ି। ହାୟ ରେ, ହାୟ ରେ, ଯାଏ ବନେ ରାମ ଘେନି ଶିରେ ପିତା ସତ୍ୟ ଗୋରଚନା ସମରେ, ଘେନି ଶିରେ ପିତା ସତ୍ୟ ଗୋରଚନା ସମରେ, ଘେନି ଶିରେ ପିତା ସତ୍ୟ ଗୋରଚନା ସମ।
ରାଣୀମା, ଏତେବେଳେ ମନସା ପୂର୍ଣ୍ଣ ହେଲା ଯାଇ ତୁମ ପୁତ୍ର ଭରତ ରାଜା ହେଲା, ରାମ ବନେ ଗଲା, ସ୍ୱପ୍ନ ମୋର ସଫଳ ହୋଇଛି। ଅଯୋଧ୍ୟା ମନ୍ଥନ ଆଶା ପୁରିଲା ମୋର। ଆସ ରାଣୀମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା।